ମଧ୍ୟପ୍ରାଚ୍ୟରେ ଯୁଦ୍ଧବିରତି ମଧ୍ୟରେ ଟ୍ରମ୍ପ ପ୍ରଶାସନ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଇରାନ ବିରୁଦ୍ଧରେ ଯୁଦ୍ଧରେ ଆମେରିକାକୁ ସମର୍ଥନ କରିନଥିବା ଦେଶଗୁଡ଼ିକ ବିରୁଦ୍ଧରେ ଆମେରିକା ଏବେ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ବିଚାର କରୁଛି। ରିପୋର୍ଟ ଅନୁଯାୟୀ, ଟ୍ରମ୍ପ ନିଜର ୟୁରୋପୀୟ ନେଟୋ ସହଯୋଗୀ ଦେଶମାନଙ୍କର ଏକ ପ୍ରକାର ଭଲ ଏବଂ ଖରାପ ତାଲିକା ପ୍ରସ୍ତୁତ କରିଛନ୍ତି। ଏହି ତାଲିକାରେ ଦେଶଗୁଡ଼ିକୁ ସେମାନଙ୍କ ପ୍ରତିରକ୍ଷା ଖର୍ଚ୍ଚ ଏବଂ ଆମେରିକାକୁ ସମର୍ଥନ ଆଧାରରେ ବର୍ଗୀକୃତ କରାଯାଇଛି। ନେଟୋ ସଚିବ ଜେନେରାଲ ମାର୍କ ରୁଟଙ୍କ ୱାଶିଂଟନ ଗସ୍ତ ପୂର୍ବରୁ ଏହି ତାଲିକା ପ୍ରସ୍ତୁତ କରାଯାଇଛି। ଅନେକ ୟୁରୋପୀୟ ଦେଶମାନଙ୍କୁ ସେମାନଙ୍କ ଆମେରିକା ପ୍ରତି ଥିବା ଆଚରଣ ଆଧାରରେ ବିଭିନ୍ନ ସ୍ତରରେ ରଖାଯାଇଛି। ଡୋନାଲ୍ଡ ଟ୍ରମ୍ପ ଅତୀତରେ ୟୁରୋପୀୟ ଦେଶଗୁଡ଼ିକୁ ଅନେକ ଥର ସମାଲୋଚନା କରି କହିଛନ୍ତି ଯେ ଅନେକ ସହଯୋଗୀ ଇରାନ ଯୁଦ୍ଧରେ ଆମେରିକାକୁ ସମର୍ଥନ କରିନଥିଲେ କିମ୍ବା ହରମୁଜ ପ୍ରଣାଳୀ ଖୋଲିବାରେ ସାହାଯ୍ୟ କରିନଥିଲେ। ଏହା ଯୋଗୁଁ ତେଲ ମୂଲ୍ୟ ବୃଦ୍ଧି ପାଇଛି ଏବଂ ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରିଛି। ଯୁଦ୍ଧ ପୂର୍ବରୁ ମଧ୍ୟ ଟ୍ରମ୍ପ ପ୍ରତିରକ୍ଷା ଖର୍ଚ୍ଚ ଏବଂ ରଣନୈତିକ ସହଯୋଗ ସମ୍ପର୍କରେ ଆମେରିକାର ଆଶା ପୂରଣ କରିବାରେ ବିଫଳ ହେଲେ ନେଟୋ ଦେଶଗୁଡ଼ିକୁ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦେଇଥିଲେ। ଏହା ସହ ସେ ନେଟୋକୁ ପେପର ଟାଇଗର ବା କାଗଜ ବାଘ କହି ଅଟ୍ଟହାସ୍ୟ ମଧ୍ୟ କରିଥିଲେ। ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ ମଧ୍ୟ ଏହା ପ୍ରତି ସଂକେତ ଦେଇଥିଲେ। ସେ କହିଥିଲେ ଯେ ଇସ୍ରାଏଲ, ଦକ୍ଷିଣ କୋରିଆ, ପୋଲାଣ୍ଡ, ଜର୍ମାନୀ ଏବଂ ବାଲ୍ଟିକ୍ ଭଳି ଆମେରିକାକୁ ସମର୍ଥନ କରୁଥିବା ଦେଶଗୁଡ଼ିକୁ ବିଶେଷ ସହାୟତା ମିଳିବ। ଆଉ ଫ୍ରାନ୍ସ, ୟୁକେ ଭଳି ଯେଉଁମାନେ ସହଯୋଗ କରିବେ ନାହିଁ, ସେମାନେ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇପାରନ୍ତି। ପୋଲାଣ୍ଡ ଏବଂ ରୋମାନିଆ ଭଳି ଦେଶ ଏହି ନୀତିରୁ ଲାଭ ପାଇପାରିବେ, କାରଣ ସେମାନେ ଆମେରିକାକୁ ସମର୍ଥନ କରିଛନ୍ତି। ତଥାପି ସ୍ପେନ୍ ଭଳି ଦେଶଗୁଡ଼ିକ ବିଷୟରେ ପ୍ରଶ୍ନ ଉଠୁଛି, ଯେଉଁମାନେ ନେଟୋ ଖର୍ଚ୍ଚକୁ ବିରୋଧ କରୁଛନ୍ତି ଏବଂ ଇରାନ ଯୁଦ୍ଧକୁ ମଧ୍ୟ ସମାଲୋଚନା କରୁଛନ୍ତି। ଏପରିକି ଟ୍ରମ୍ପ ପୋପ୍ ଏବଂ ତାଙ୍କ କାର୍ଯ୍ୟଶୈଳୀକୁ ମଧ୍ୟ ସମାଲୋଚନା କରିସାରିଛନ୍ତି। ତେବେ ଆମେରିକା କି ପ୍ରକାରର ଦଣ୍ଡ କିମ୍ବା ଲାଭ ଲାଗୁ କରିବ, ତାହା ବର୍ତ୍ତମାନ ସ୍ପଷ୍ଟ ନୁହେଁ। କିନ୍ତୁ ଏଥିରେ ସୈନ୍ୟ ମୁତୟନ, ମିଳିତ ସାମରିକ ଅଭ୍ୟାସ ଏବଂ ଅସ୍ତ୍ରଶସ୍ତ୍ର ବିକ୍ରୟ ଭଳି ନିଷ୍ପତ୍ତିରେ ପରିବର୍ତ୍ତନ ଅନ୍ତର୍ଭୁକ୍ତ ହୋଇପାରେ। ଜଣେ ୟୁରୋପୀୟ ଅଧିକାରୀ ମଧ୍ୟ କହିଛନ୍ତି ଯେ ଆମେରିକା ଦଣ୍ଡ ଲାଗୁ କରିବାର ଏକ ସ୍ପଷ୍ଟ ଉପାୟ ରଖିନାହିଁ ଏବଂ ସୈନ୍ୟ ପ୍ରତ୍ୟାହାର କେବଳ ଆମେରିକାକୁ ହିଁ କ୍ଷତି ପହଞ୍ଚାଇପାରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।